ଆଜ୍ଞା ମାନେ ନମସ୍କାର। ଆଜି ଜୁନ ମାସର 17 ତାରିଖ ବୁଧବାର। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ଗୀତ ଶୁଣେଇବାକୁ ଚାହୁଁଛି। ତ ମୁଁ ଅଛି ଏଇ ଶୀତଳ ଷଷ୍ଠୀ ପାଇଁ ପ୍ରସିଦ୍ଧ ବରପାଲି ଗାଁରେ ମୋ ଝିଅ ଘରେ। ଆଜି ହେଉଛି ଆମର ଶିବଙ୍କର ଶୀତଳ ଷଷ୍ଠୀ ଯାତ୍ରାର ସଜବାଜ ଚାଲିଛି, ଆରମ୍ଭ ହେଇଗଲାଣି, ଧୁମଧାମରେ ଚାଲିଛି ବରପାଲିରେ। ତ ଏଇ ବରପାଲିରୁ ମୁଁ ସମସ୍ତଙ୍କୁ ସମ୍ମାନ ତଥା ଅଭିନନ୍ଦନ ଜଣାଉଛି ଆଉ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏଇ କାମନା କରି ଆଜି ମୁଁ ଏଇ ଗୀତଟିଏ ଭିଡ଼ିଓ କରିବାକୁ ଚାହୁଁଛି। ତ ବନ୍ଧୁଗଣ, ଶିବଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ଗୋଟେ ଗୀତ ଶୁଣେଇବି, ଗୁନି ବାବା। ଗୁନି ବାବା, ଗୁଣି ବାବା। କାହିଁକି ଶିବଙ୍କୁ ଗୁନି ବାବା ବୋଲି କୁହାଯାଉଛି, ମୁଁ କାହିଁକି ତାଙ୍କୁ ଗୁନି ବାବା ହିସାବରେ ଗୀତଟିଏ ଲେଖିଛି ତାଙ୍କ ନାଁରେ, ସେ ବିଷୟଟା ମୁଁ ଆପଣଙ୍କୁ ଶୁଣେଇବି। କୁହାଯାଇଛି, ଶିବଙ୍କ ବିଷୟରେ କୁହାଯାଇଛି ଯେ ଅସିତ ଗିରି ସମଂ ସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବେ ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳଂ ତଥାପି ତବ ଗୁଣାନାଂ ଈଶ ପାରଂ ନ ଯାତି। ଅସିତ ଗିରି ସମଂ ସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ। ଶୀତ ଅର୍ଥ ହେଲା ଧଳା, ଅସିତ ଅର୍ଥ କଳା ଅର୍ଥ ହେବ। ଅସିତ ଗିରି ସମଂ ସ୍ୟାତ୍, ଗିରି ଅର୍ଥ ହେଲା ପର୍ବତ। ପର୍ବତ ସାଧାରଣତଃ କଳା ଥାଏ। ଏଇ ଅସିତ ଗିରି ସମଂ ସ୍ୟାତ୍ ଅର୍ଥାତ୍ କଲା ପାହାଡ଼ ଭଳି। କଜ୍ୱଳଂ ସିନ୍ଧୁ ପାତ୍ରେ, କଜ୍ୱଳ ହେଲା କାଲି, ସିନ୍ଧୁ ହେଲା ସମୁଦ୍ର, ଅର୍ଥାତ୍ ପର୍ବତ ପରି ଗୋଟିଏ କାଲି ମୁଣ୍ଡାକୁ ଯଦି ସମୁଦ୍ର ଭିତରେ ଗୋଲେଇ ଦିଆଯାଏ, ଆଉ କଣ? ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି। ସୁର ତରୁବର ଶାଖା, ସୁର ଅର୍ଥ ହେଲା ଦେବତା, ଅର୍ଥାତ୍ ଦେବତା ଅର୍ଥ ସ୍ୱର୍ଗ। ସ୍ୱର୍ଗର ହେଲା ସୁର ତରୁବର, ଦେବତା ମାନଙ୍କର ଯୋଉ ଗଛ ଅଛି ତାର ବର ଅର୍ଥ ଶ୍ରେଷ୍ଠ ଗଛ। ସ୍ୱର୍ଗରେ କୋଉ କୋଉ ଗଛ ଅଛି? ସ୍ୱର୍ଗରେ ଚନ୍ଦନ ଅଛି, ଦେବଦାରୁ ଅଛି, ଏଇଟା ଆମର ହରିଚନ୍ଦନ ଗଛ ଅଛି, ପାରିଜାତ ଅଛି, କଳ୍ପବୃକ୍ଷ, ଏମିତି ଗୁଡ଼ାଏ ଅଛି। ତ ସବୁଠୁ ଶ୍ରେଷ୍ଠ ଗଛ ହେଉଛି ସ୍ୱର୍ଗର ପାରିଜାତ। ତ କୁହାଯାଇଛି ଯେ ସୁର ତରୁ ବର ଶାଖା ଲେଖନୀ, ଲେଖନୀ ଅର୍ଥ କଲମ। କାହାକୁ? ସେଇ ପାରିଜାତ ଗଛର ଗୋଟେ ଡେହିକେ କଲମ କରାଯିବା। ପତ୍ର ଉର୍ବି, ପତ୍ରଂ ଉର୍ବି, ପତ୍ର ଅର୍ଥ ହେଲା ଆମର କାଗଜ, ବର୍ତ୍ତମାନ କହିବା କାଗଜ, ଉର୍ବି ଅର୍ଥ ହେଲା ପୃଥିବୀ। ତାପରେ ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳଂ, ଏସବୁକୁ ନେଇ ଶାରଦା ହେଲେ ଆମର ସରସ୍ୱତୀ, ଯଦି ସବୁବେଳେ ଲେଖୁଥିବେ, ଦିନ ରାତି ସବୁବେଳେ ଯଦି ଲେଖୁଥିବେ, ତଥାପି ତବ ଗୁଣାନାଂ ଈଶ ପାରଂ ନ ଜାତି। ଏଇ ଶିବ, ଏ ମହାଦେବ, ତୁମର ଗୁଣକୁ ଯଦି ଦିନ ରାତି ସରସ୍ୱତୀ ଲେଖୁଥିବେ, ତେବେ ବି ସାରିପାରିବେ ନାହିଁ। ଆଗେ କଣ ହେଉଥିଲା? ଆମର ଲେଖନୀ ବିଷୟରେ କହୁଛି। ତ ଆଗେ ଲୋକେ ଲେଖା ଯେତେବେଳେ ଆରମ୍ଭ ହେଲା, ଏମାନେ ଯୋଉମାନେ ସ୍କୁଲକୁ ପଢି ଯାଉଥିଲେ ପିଲାମାନେ, ସେମାନେ କଣ ଏଇ ଗୁଣ୍ଡ ଜିନିଷ, ଅର୍ଥାତ୍ ସୁରି ଗୁଣ୍ଡ କିମ୍ବା ଆମର ବାଲି, ସରୁ ବାଲିକୁ ନେଇ ଖାଡ଼ିଟିଏ ନେଇ ଯାଉଥିଲେ ଚାଟଶାଳୀକୁ। ସେଇଠି ସେ ବାଲିକୁ ତଲେ ପକେଇ ଦଉଥିଲେ ଆଉ ତାପରେ ଖାଡ଼ିରେ ଲେଖିବା ଶିଖୁଥିଲେ। ଏଇଟା ଏମିତି ଥିଲା। ଧୀରେ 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 ସେଇଟା ହେଇଗଲା। ତାପରେ ଲେଖନୀ ଆସିଲା। ଲେଖନୀ ଲୁହାର ଏଇ କଲମ କହିଲେ ବି ଚଲିବ। ତ ସେଇ ଲେଖନୀରେ ତାଳପତ୍ର ଉପରେ ଲେଖା ହେଲା, ଲେଖନୀ ବ୍ୟବହାର ହେଲା। ତାପରେ ଆସିଲା ପର କଲମ। କାଗଜ ଯେତେବେଳେ ବାହାରିଲା, ସେ ପର ଅର୍ଥ ହେଲା ଆମେ ଯାହାକୁ କହୁଛୁ ପଙ୍କ ବୋଲୁଛୁ, ପକ୍ଷ, ଏଇ ଜୀବ ଚଢ଼େଇ ମାନଙ୍କର ପର।
ପରରେ ଲେଖା ହେଲା, ପର କଲମ। ପର କଲମ ପରେ ତାପରେ ଆସିଲା ଆମର ଝର କଲମ, ସେଇ ଭରି କରି ସେଇ କଲମ ବାହାରୁଥିଲା। ତାପରେ ଆସିଲା ଆମର ଡଟ୍ ପେନ୍। ତ ଏମିତି ଭାବରେ ଏଇଟା ଆସିଯାଇଛି। ତ ଆଗେ କଣ କରୁଥିଲେ? ସେହି ମୁଣ୍ଡାଟିଏ ଆମେ ଯେତେବେଳେ ପଢୁଥିଲୁ, ମୁଁ ଯେତେବେଳେ ଏଇ ଘେଁସ ଏମଇ ସ୍କୁଲରେ ପଢୁଥିଲି, ସେ ସମୟର କଥା ବି। ତ ଆମେ ସେହି ମୁଡ଼ାଟେ ଘିନୁ ଅନେକ ପଇସା ଦେଇକରି। ସେହି ମୁଡ଼ି, ମୁଡ଼େ ବୋଇଲେ ଟ୍ୟାବଲେଟ ବାଗିଟା ଗୋଟେ, ତାକେ ମୁଡ଼ି କୁହାଯାଏ। ଫୁଟେ ବଲନ୍ ବି ସେତେବେଳେ ସେହି ଫୁଟେ। ତ ସେଇ ଫୁଟେ ଘିନୁ, ସେଟାକେ ଚୁରି ନଉ ଆର୍ ଦୁଆତ ମାନେ ମିଲେ, ଦୁଆତ ଥିସାରେ ଦେଇକରି ପାଏନ୍ ଦେଇକରି ଗୁଲି ନଉ ଠିକ ବତରେ। ଆଉ ଗୋଟେ ଏଇ କାଠର ଗୋଟେ କଲମଟେ ହୁଏ, ସେଠି ନିବ୍ ବୋଲିକିରି ଗୋଟେ ଲାଗିଥାଏ। ଆର୍ ସେଠି ନିବ୍ ଲଗେଇ ନେଇକରି ସେଟାକେ ବୁଥି ବୁଥି କରି ଆମେ ଲେଖା ଲେଖି କରୁ। ଏଇଟା ମୋର ଜୀବନର କଥା ଆମେ କହୁଛେ। ତାରପରେ ଜାଗାରେ ବାହାରିଛେ ସେଇ ଝର କଲମଟା। କଲମ ଭିତରେ ସେଇ ଭରି ନେଲେ ସେଟା କିଛି ଦିନ ଯିବା ଲେଖିବେ। ତାପରେ ଡଟ୍ ପେନ୍ ହିସାବରେ ଆସିଛି। ତ ପ୍ରଥମରେ ଥିଲା ଏଇଟା। ତ ସେଇଟା କୁହାଯାଉଛି ଯେ ସୁରତରୁ ବର ଶାଖା ଲେଖନୀ ପତ୍ର ମୁର୍ବେ। ଏଇ ଆମେ ଯଦି ଇଏ କରିବା, ଏଇ ଡେହିକେ କଲମ କରାହେବା, ପାରିଜାତ ଗଛ ଡେହିଟେ କଲମ ହେଲା, ଆଉ ଆମର ପୃଥିବୀ ହେଲା କାଗଜ, ଆଉ ଡଙ୍ଗର ଏଡ଼ିକି ସେହି ମୁଢାଟେ ଅସିତ ଗିରି ସମଂ ସ୍ୟାତ୍ କଜବଲଂ ସିନ୍ଧୁ ସମୁଦ୍ରରେ ଗୁଲା ହେଲା, ଡଙ୍ଗର ଏଡ଼ିକି ସେଇ ମୁଢାଟେ। ଆର୍ ତାହାକେ ଧରିକରି ସେଇ ତିଆରି ହେଇଗଲା, କଲମ ହେଇଗଲା। ଆଉ ସରସ୍ୱତୀ ଯଦି ସେଟାକେ ଲେଖି ବସବେ, ଦିନ ରାତ ଶିବଙ୍କର ଗୁଣ ଲେଖିଲେ ବି ସାରି ନେଇ ପାରନ, ଏଇଟା କୁହାଯାଇଛି। ତ ଶିବଙ୍କର ଏମିତି ଗୁଣ ଅଛି। ଯେତେବେଳେ ଶିବ କଣ କରିଛନ୍ତି ଦେଖନ୍ତୁ, ଆମର ବେଦରେ ଛନ୍ଦ ଥିଲା, ସାତଟି ଛନ୍ଦ ଥିଲା, କିନ୍ତୁ ସେଇଠି ସୁର ନଥିଲା। ଇଏ ସାରେ ଗାମା ସାରେ ଗାମା ପାଧାନି ଏବେ ହେଇଛି, କିନ୍ତୁ ପ୍ରଥମରୁ ସେ କଣ ଆବିଷ୍କାର କଲେ ଏଇ ସୁରଟାକୁ? ଡୋରେ ଗାମା ସୋଲା ସିଡୋ। ଶିବ ସାତଟି ସ୍ୱର ବାହାର କଲେ, ଡୋ ରେ ଗା ମା ସୋ ଲା ସି ଡୋ, ଡୋ ରେ ଗା ମା ସୋ ଲା ସି ଡୋ, ଏଇଟା ବାହାରିଲା। ତାପରେ ସାରି ଗାମା ପାଧା ନିଶା ହେଇଛି ପରେ। ତ ତାକୁ ତିଆରି କରିଛନ୍ତି। ତାପରେ ତାଣ୍ଡବ ବୋଲି ଗୋଟିଏ ନୃତ୍ୟ କଲେ। ଯମ, ନିୟମ, ପ୍ରାଣାୟାମ ଏସବୁକୁ ନେଇ ଗୋଟିଏ ନୃତ୍ୟ ହେଲା, ତାଣ୍ଡବ ନୃତ୍ୟ। ଶିବଙ୍କର ତାଣ୍ଡବ ନୃତ୍ୟ ଆପଣ ଜାଣିଥିବେ। ସେ ତାଣ୍ଡବଟା ସେ ଶିବ ଆବିଷ୍କାର କରିଛନ୍ତି, ତେଣୁ ତାଙ୍କୁ ନଟରାଜ ବୋଲି କୁହାଯାଏ। ଆଉ ଯାହା କିଛି କରିଛନ୍ତି ଆମ ପାଇଁ, ସେଇଟା କହିଲେ, ଯେତେ କହିଲେ ବି ସରିବ ନାହିଁ। ମଣିଷର ଦେହ ପାଇଁ ବୈଦ୍ୟଶାସ୍ତ୍ର ତିଆରି କଲେ, ଶତ୍ରୁଠୁ ରକ୍ଷା ପାଇବା ପାଇଁ ହାତ ହତିଆର ତିଆରି କଲେ, ଯୋଗ ତିଆରି କଲେ। ଏଇ ଆଧ୍ୟାତ୍ମିକ ଭୟ ପାଇଁ, ମନର ଭୟ ପାଇଁ ନେଇ ଯୋଗ ଆଦି ତିଆରି କଲେ, ଆଧ୍ୟାତ୍ମିକ ଭୟ ପାଇଁ ତନ୍ତ୍ର ଆଦି ଏସବୁ ତିଆରି କରିଛନ୍ତି। ତ ସେ ଯାହା କିଛି କରିଯାଇଛନ୍ତି, ସେ ସବୁ ଆମେ ଭୁଲି ପାରିବା ନାହିଁ। ଆଗରୁ ଲୋକେ ବଣ ଜଙ୍ଗଲରେ ରହୁଥିଲେ, ବାହା ହବାଟା କଣ ଜାଣିନଥିଲେ। ସେ ସର୍ବପ୍ରଥମେ ବାହା ହେଲେ ବରାତ ଯାଇ, ସେଇ ଝିଅ ଘରକୁ ବରାତ ଯାଇ, ପାର୍ବତୀଙ୍କ ଘରକୁ ଯାଇ ସେଇଠି ବାହା ହୋଇ ପାର୍ବତୀଙ୍କୁ ଆଣିଲେ। ଏଇଟା ସର୍ବପ୍ରଥମେ ସେଇ ଲୋକଙ୍କୁ ଶିଖାଇଥିଲେ। ଘର ଦ୍ୱାର କେମିତି କରାଯାଏ ଲୋକେ ଜାଣିନଥିଲେ। ତ ଏସବୁ ଶିକ୍ଷା ଦେଇଛନ୍ତି। ସେ ଯୋଉଟା ଶିଖେଇଛନ୍ତି, ସେଇଟା ଏତେ ଜିନିଷ ଶିଖେଇଛନ୍ତି। ଏପରି ଶିବ ଯଦି ଆମ ଦେଶରେ ଏଇ ଆବିର୍ଭୂତ ହୋଇନଥାନ୍ତେ, ଆମେ ଏଯାଏଁ ଏମିତି ମଣିଷ ହୋଇ ରହିନଥାନ୍ତା। ମଣିଷକୁ ଆମକୁ ମଣିଷ କରିଛନ୍ତି, ସଭ୍ୟ କରିଛନ୍ତି। ନାରୀ ଜାତି, ଆଗେ ଆର୍ଯ୍ୟମାନେ ଆସିଲେ, ଆର୍ଯ୍ୟମାନେ ନାରୀ ଜାତିକୁ ସେମାନେ ଭୋଗ୍ୟ ବସ୍ତୁ ବୋଲି ବ୍ୟବହାର କରୁଥିଲେ, କିନ୍ତୁ ସେ ନାରୀ ଜାତିଟାକୁ ମାତୃ ଜାତିରେ ପରିଣତ କଲେ। ମା ସେମାନେ କହିଲେ, ମା, ଏମାନେ ହେଉଛନ୍ତି ମା, ଏମାନେ ହେଉଛନ୍ତି ଜନନୀ, ଏମାନେ ଖାଲି ଭୋଗ୍ୟ ବସ୍ତୁ ନୁହନ୍ତି। ତ ଏମିତି ସେ ଆମକୁ କରିଛନ୍ତି। ଏଇ ଦେଶଟା ତାଙ୍କର ଋଣ ଯାହା କଲେ ବି ଶୁଝି ପାରିବ ନାହିଁ। ତାଙ୍କୁ ମନେ ପକେଇବା ପାଇଁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏମିତି ପର୍ବପର୍ବାଣୀ ତାଙ୍କର ପାଳିତ ହେଉଛି। ତ ଏଇଟା ଶୀତଳ ଷଷ୍ଠୀ, ଶୀତଳ ବିବାହ ଆଦି ଏସବୁ ସେଇ ସ୍ମୃତିକୁ ନେଇ ପାଳିତ ହେଉଛି। ତ ଏମିତି ଲଗ୍ନରେ ଆଜି ମୁଁ ଏଠି ଗୋଟିଏ ଭିଡିଓ କରୁଛି। ଭିଡିଓଟା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋର ନାତି ଅବନୀ କୁମାର ବୁଧିଆ, ଇଏ ଲିଟିଲ ଏଞ୍ଜେଲ କଲେଜରେ ନାମ ଲେଖାଇଛି ଏ ବର୍ଷ। ଏଇ କଲେଜର ପ୍ରଥମ କ୍ଲାସରେ, ଏଇ +2 ପ୍ରଥମରେ ନାଁ ଲେଖାଇଛି। ଆଉ ଏଇଟା ଛୁଟି ଅଛି ବୋଲି ମୋ ପାଇଁ ସେ ଭିଡିଓ ତିଆରି କରୁଛି। ତ ଶିବ ତାର ମଙ୍ଗଳ କରନ୍ତୁ, ଏଇ କାମନା କରୁଛି। ଆଉ ଆଜି ସମସ୍ତଙ୍କୁ ଏଇ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ଭିଡିଓଟି ଆରମ୍ଭ କରୁଛି। ଗୀତଟି ଶୁଣେଇବି ଶିବଙ୍କ ବିଷୟରେ। ଗୀତର ନାଁ ହେଉଛି ଗୁନି ବାବା। ଗୀତର ନାଁ ହେଲା ଗୁନି ବାବା। ମୋର ଭୋଳାଶଙ୍କର ବହିର ଇଏ ଗୋଟିଏ ଗୀତ। ତେବେ ଶୁଣିବା ଗୁନି ବାବା ଗୀତଟି। ତମର ଗୁଣ ଯେତ୍କି ଅଛେ ଗାଏଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ଜୟ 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 ମହାଦେବ ବାବା, ସୁଖା ମୁଡ଼ିଆଟେ ମାରୁଛେ ମୁଇଁ, ତମର ଗୁଣ ଯେତ୍କି ଅଛି ଗାଏଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ଜୟ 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 ମହାଦେବ ବାବା, ଜୟ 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 ମହାଦେବ ବାବା, ସୁଖା ମୁଡ଼ିଆଟେ ମାରୁଛେ ମୁଇଁ, ତମର ଗୁଣ ଯେତ୍କି ଅଛି। ସୁଖା ମୁଡ଼ିଆ, ସୁଖା ମୁଡ଼ିଆ ବୋଇଲେ ବନ୍ଧୁଗଣ, ସୁଖା ମୁଡ଼ିଆଟା ହେଲା ଆମେ ଯାଉଛୁ, ଦେବତାଙ୍କୁ ମୁଡ଼ିଆ ମାରୁଛୁ, ତ ଲୋକେ କଣ ବିଭିନ୍ନ ପ୍ରକାର ଜିନିଷ ଭୋଗ ରାଗ ନେଇ ଯାଇ ମୁଡ଼ିଆ ମାରନ୍ତି, କିନ୍ତୁ ସେଇଟା ତାଠୁ ସବୁଠୁ ଭଲ ଜିନିଷ ହଉଛି ସୁଖା ମୁଡ଼ିଆ। ସୁଖା ମୁଡ଼ିଆଟା କଣ? ଭକ୍ତିର ସହ କିଛି ଦ୍ରବ୍ୟ ନ ନେଇ, ଭୋଗ ରାଗ କିଛି ନ ଦେଇ ଭକ୍ତିର ସହିତ ଯୋଉ ମୁଣ୍ଡିଆ ମରାଯାଏ, ତା ନାଁ ହେଉଛି ସୁଖା ମୁଣ୍ଡିଆ। ସେଇଥିପାଇଁ ଏଟା ସୁଖା ମୁଣ୍ଡିଆ ବୋଲି ଲେଖିଛି। ତମର ଗୁଣ ଯେତ୍କି ଅଛି ଗାଏଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ଜୟ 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 ମହାଦେବ ବାବା, ସୁଖା ମୁଡ଼ିଆଟେ ମାରୁଛେ ମୁଇଁ, ତମର ଗୁଣ ଯେତ୍କି ଅଛି ଗାଏଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ଡୋରେ ଗାମା ସୋଲା ସିଡୋ ସାତି ସୁର ଏଇ ଦେଶକେ ଶିଖେଇ ନେଲ। ଡୋରେ ଗାମା ସୋଲା ସିଡୋ ସାତି ସୁର ଏଇ ଦେଶକେ ଶିଖେଇ ନେଲ। ଯମ ନିୟମ ଯୋଗ ପ୍ରାଣାୟାମ ନେଇ ତାଣ୍ଡବ ବୋଲି ଫେର ନାଚଟେ କଲ। ଯମ ନିୟମ ଯୋଗ ପ୍ରାଣାୟାମ ନେଇ ତାଣ୍ଡବ ବୋଲି ଫେର ନାଚଟେ କଲ। ପରାଣ ଭୟ ଲାଗି ବୈଦି ଶାସ୍ତ୍ର, ଶତ୍ରୁ ଭୟ ଲାଗି ବନାଲ ଅସ୍ତ୍ର। ପରାଣ ଭୟ ଲାଗି ବୈଦି ଶାସ୍ତ୍ର, ଶତ୍ରୁ ଭୟ ଲାଗି ବନାଲ ଅସ୍ତ୍ର। ମନର ଭୟ ଲାଗି ଯୋଗ ଶିଖେଇ ନେଲ, ଆଧ୍ୟାତ୍ମିକ ଭୟ ଲାଗି ଫେର ତନ୍ତ୍ର। ସବୁ ଅସୁବିଧା ଦୂର କରିନେଲ, ସବୁ ଅସୁବିଧା ଦୂର କରିନେଲ, ମନୁଷର ମନେ ଭୟଟା କାହିଁ? ତମର ଗୁଣ ଯେତ୍କି ଅଛି ଗାଏଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ଜୟ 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 ମହାଦେବ ବାବା, ସୁଖା ମୁଡ଼ିଆଟେ ମାରୁଛେ ମୁଇଁ, ତମର ଗୁଣ ଯେତ୍କି ଅଛି ଗାଏଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ସମୁଦର ଭିତରେ ଡଙ୍ଗର ହେଡ଼କି ସେହି ମୁଡ଼ାଟେ ଗୁଲା ହେଲେ। ସମୁଦର ଭିତରେ ଡଙ୍ଗର ହେଡ଼କି ସେହି ମୁଡ଼ାଟେ ଗୁଲା ହେଲେ।
ସରଗ ଦେଶର ପାରିଜାତ ଗଛର ଡେହି ଗୁଟେ କେ କଲମ କଲେ, ସରଗ ଦେଶର ପାରିଜାତ ଗଛର ଡେହି ଗୁଟେ କେ କଲମ କଲେ, ଇ ପୃଥିବୀ ଲେଖବାର ଲାଗି ଯଦି ହୋ ବାବା କାଗଜ ହେବେ, ଇ ପୃଥିବୀ ଲେଖବାର ଲାଗି ଯଦି ହୋ ବାବା କାଗଜ ହେବେ, ସରସ୍ୱତୀ ଦେବୀ ତମର ଗୁଣକେ ଦିନ ରାତ ଯଦି ଲିଖୁଥିବେ, ସରସ୍ୱତୀ ଦେବୀ ତମର ଗୁଣକେ ଦିନ ରାତ ଯଦି ଲିଖୁଥିବେ, ତଥାପି ତ ତମର ଗୁଣକେ ବାବା, ତଥାପି ତ ତମର ଗୁଣକେ ବାବା କେଭେ ବି ତ ନାଇଁ ପାରନ ଗାଇ। ତମର ଗୁଣ ଯେତ୍କି ଅଛି ଗାଇଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ଜୟ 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 ମହାଦେବ ବାବା, ସୁଖା ମୁଡ଼ିଆଟେ ମାରୁଛେ ମୁଇଁ, ତମର ଗୁଣ ଯେତ୍କି ଅଛି ଗାଇଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ତମର ତତ୍ତ୍ୱ କାହୁଁ ଜାନି ପାରମି ହୋ, ନାରଦ ଯାହାକେ ନାଇଁ ପାରନ୍ ଜାନି। ତମର ତତ୍ତ୍ୱ କାହୁଁ ଜାନି ପାରମି ହୋ, ନାରଦ ଯାହାକେ ନାଇଁ ପାରନ୍ ଜାନି। ତଥାପି ତମକୁ ଜାନବାର ଲାଗି ମୋର ମନଟା ହମେଶା ହେସି ହୁରଗୁନି। ତଥାପି ତମକୁ ଜାନବାର ଲାଗି ମୋର ମନଟା ହମେଶା ହେସି ହୁରଗୁନି। ତମେ ଯେନ୍ତାଟା ସେନ୍ତାଟାକେ ମୁଇଁ ବାର ବାର ବାବା ମାରେ ମୁଡ଼ିଆ। ତମେ ଯେନ୍ତାଟା ସେନ୍ତାଟାକେ ମୁଇଁ ବାର ବାର ବାବା ମାରେ ମୁଡ଼ିଆ। ତମେ ଯେନ୍ତାଟା ସେନ୍ତାଟାକେ ମୁଇଁ ବାର ବାର ବାବା ମାରେ ମୁଡ଼ିଆ। ଭକତି ଟିକାକ ଅରପି ଦଉଛେ, କାହୁଁ ପାଏମି ହୋ ଲଡୁ ନଡ଼ିଆ। ଭକତି ଟିକାକ ଅରପି ଦଉଛେ, କାହୁଁ ପାଏମି ହୋ ଲଡୁ ନଡ଼ିଆ। ତମର ଗୁଣ ଗାଇ ଢଲି ଢଲି ଟଙ୍କ, ତମର ଗୁଣ ଗାଇ ଢଲି ଢଲି ଟଙ୍କ, ନାଚୁଥିବା ବାବା ତ ଥେଇ ଥେଇ। ତମ ଗୁଣ ଯେତ୍କି ଅଛି ଗାଇଲେ କେବେ ସରେ ନାଇଁ, ତମ ଗୁଣ ଯେତ୍କି ଅଛି। ଜୟ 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 ମହାଦେବ ବାବା, ସୁଖା ମୁଡ଼ିଆଟେ ମାରୁଛେ ମୁଇଁ, ତମର ଗୁଣ ଯେତ୍କି ଅଛି ଗାଇଲେ କେବେ ସରେ ନାଇଁ, ତମର ଗୁଣ ଯେତ୍କି ଅଛି। ବନ୍ଧୁଗଣ, ମତେ କହିଛି ଯେ ଏ ତାଣ୍ଡବ ବୋଲି ଗୋଟେ ନୃତ୍ୟ ତିଆରି କଲି। ତାଣ୍ଡବଟା କଣ? ତଣ୍ଡୁ ଯୋଗ ସ୍ନ, ତଣ୍ଡୁ ଯୋଗ ସ୍ନ ହେଲା ତାଣ୍ଡବ। ତଣ୍ଡୁର ଅର୍ଥ ହେଲା ଦୌଡ଼ିବା। ଆମ ଯେତେବେଳେ ଭାତ ରନ୍ଧା ହଉଥାଏ, ଭାତ ଯେତେବେଳେ ପକ୍ୱ ହେବା ଆଗରୁ ଯେତେବେଳେ ଫୁଟୁଥାଏ, ତାକୁ କୁହାଯାଏ ତଣ୍ଡୁଲ। ତ ଦୌଡ଼ା ଦୌଡ଼ି କରୁଥାଏ ସେ ଚାଉଳଟା, ତେଣୁ ତାକୁ ତଣ୍ଡୁଲ କୁହାଯାଏ। ସେମିତି ଦୌଡ଼ା ଧୂପା, ଏପଟ ସେପଟ ସ୍ଥିର ନ ରହି ଦୌଡ଼ା ଧୂପା, ବିଭିନ୍ନ ପ୍ରକାର ତାର ରୀତି ନିୟମକୁ ମାନି ଡିଆଁ ଡେଇଁ କରି ଯେଉଁ ନୃତ୍ୟ କରାଯାଏ, ତାକୁ ତାଣ୍ଡବ ନୃତ୍ୟ କୁହାଯାଏ। ଆଉ ତାଣ୍ଡବ ନୃତ୍ୟରେ ଶିବ ଥିଲେ ଶ୍ରେଷ୍ଠ। ଆଜିକାଲି ସେ ସବୁ ନାହିଁ, ଧୀରେ ଧୀରେ ପଳେଇ ଯାଉଛି। ଶିବଙ୍କ ବିଷୟରେ ଜଣେ କବି ଲେଖିଛନ୍ତି, আর কি ভারতে আছে সে যন্ত্র, আর কি ভারতে আছে সে মন্ত্র, আর কি আছে সে মধুর কণ্ঠ, আর কি আছে সে প্রাণ, সেথা আমি কি গাইব গান। ଶିବଙ୍କ ବିଷୟରେ କହୁଛନ୍ତି, ଶିବ ଯୋଉ ଯନ୍ତ୍ର ଆଦି ବ୍ୟବହାର କରୁଥିଲେ, ବାଦ୍ୟ ଯନ୍ତ୍ର, ସେ ସବୁ ନାହିଁ। ତାଙ୍କର ସେଇ ତାଳ ଲୟର ସେ ସବୁ କିଛି ଲୋକେ ଧରି ପାରିନାହାନ୍ତି। ତାପରେ ସେ ତାଙ୍କର ଯୋଉ କଣ୍ଠ ଥିଲା, ମଧୁର କଣ୍ଠରେ ଯୋଉ ଗାନ କରୁଥିଲେ, ସେଇ ଗାନ ବି ଏବେ ନାହିଁ, କିଛି ନାହିଁ। ସେଥିରେ ନିଷ୍ପ୍ରାଣ ହୋଇଯାଇଛି ତାଙ୍କର ଏଇ ନୃତ୍ୟ ଆଦି, ସେ ସବୁ ଯଦି ପୁଣି ଭଲ ଭାବରେ ଯଦି ଆମ ଦେଶ ଲୋକେ ଯଦି ଶିଖିପାରିବେ, ଶିବଙ୍କ ସବୁ ଜିନିଷକୁ ଅନୁକରଣ କରି ତାଙ୍କର ନୃତ୍ୟ ଆଦିକୁ ଅନୁକରଣ ଯଦି ଭଲ ଭାବରେ ଶିଖିପାରିବେ, ତାହେଲେ ତାଙ୍କର ନୃତ୍ୟର ସାର୍ଥକତା ରହିବ। ତେବେ ଏଇଟା ଗୀତ ହେଲା ଗୁନି ବାବା। ତାଙ୍କର ଏମିତି ଗୁଣ ଅଛି, ଯେତେ ଗୁଣ ଅଛି, ସେଇ ଗୁଣଟାକୁ ଯେତେ ଗାଇଲେ ବି ସରିବ ନାହିଁ। ତେଣୁ ମୁଁ ଲେଖିଲି ଗୀତଟି ଗୁନି ବାବା। ଆଉ ଆଜି ଏଇ ଲଗ୍ନରେ ଶିବଙ୍କର ଏଇ ତାଙ୍କର ବାହାଘର ଲଗ୍ନ ଆଦି ଭିତରେ ଆପଣମାନଙ୍କୁ ଏଇ ଗୀତଟି ମୁଁ ଶୁଣାଇ ନିଜକୁ ଧନ୍ୟ ମନେ କରୁଛି। ଆଜ୍ଞା, ନମସ୍କାର।